ସାଙ୍ଗମାନେ ହାଏ, ମୁଁ ସୁନୀଲ, ମୁଁ ହେଉଛି ତା ବଡ଼ ଭାଇ ଅମରେଶ। ଆମେ ଆସିଛି ଦୁଇ ଜଣ ପୁରୀ ବୁଲିବା ପାଇଁ ହେଲା। ପୁରୀ ଆଜି ହେଉଛି ସେକେଣ୍ଡ ଡେଜ୍। ଫାର୍ଷ୍ଟ ଆମେ ଭଗବାନଙ୍କ ଦର୍ଶନ କରିସାରିଲୁଣି ଅଲରେଡ଼ି। ଏବେ ଆମେ ଯିବି, ଦର୍ଶନ ପରେ ଆମେ ଯିବା କୋଉଠି? Sea beach, golden flag beach, sea beach ଯିବା। ସି ବିଚ୍ ପରେ ଆମେ ଯିବା, ଜାଣିଥିବ ତ ସମସ୍ତଙ୍କର ଅନ୍ତ, ଯେଉଁଟା କୁହନ୍ତି ସ୍ୱର୍ଗଦ୍ୱାର, ଯେଉଁଠି ଆମେ ସବୁ ଅନ୍ତ, ସେଇଠି ଯିବା। ତାପରେ ଯିବା ଆମେ ମା ମଠ, ମାତା ମଠ, ଯେଉଁଠି ଗରିବ ଦୁଃଖୀମାନେ ଅଛନ୍ତି, କ'ଣ କରୁଛନ୍ତି। ଆମେ ତ ଗରିବ ଲୋକ, ଆମେ ଯାଇକି ଦେଖିକି ତ କିଛି ଦୁଃଖ ଅନୁଭବ କରିପାରିବା। ସେଠି ଯାଇକି ଦେଖି ଦର୍ଶନ କରିବା, କ'ଣ କରୁଛନ୍ତି ସେଠି ବୁଝିବା। ତାପରେ ଆଉ କୌଣସି ପୁରୀରେ କୌଣସି ଭଲ ଜାଗା ଅଛି, ମଠ ମନ୍ଦିର ଉପଯୁକ୍ତ ଜାଗା, ସେଠି ବୁଲିକି ଦର୍ଶନ କରିବା। ଆଜି ଦିନଟା ଏଠି କରିବା। ଦେନ୍ କାଲି ସକାଳୁ ଆମେ ଜର୍ଣ୍ଣି କରିବା, 5ଟାରୁ ଭୁବନେଶ୍ୱର ଜର୍ଣ୍ଣି କରିବା। ଠିକ୍ ଅଛି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆମେ। ଠିକ୍ ଅଛି।
ହୁଏ ଜୀବନଟା ମୁଁ ଅନ୍ୟ ୟୁନିଭର୍ସକୁ ଯିବାକୁ ଚାହୁଁଛି।
ଅନ୍ୟ ୟୁନିଭର୍ସକୁ କାହିଁକି? ଏଇ ଆମ ଏଇ ୟୁନିଭର୍ସରେ ତୋତେ କ'ଣ ଭଲ ଲାଗୁନି ଯେ ଅନ୍ୟ ୟୁନିଭର୍ସକୁ ଯିବୁ? ୟୁନିଭର୍ସରେ କ'ଣ ଅଦ୍ଭୁତ ଲାଗୁଛି ତୋତେ? ସବୁ ଦେଖୁଛୁ ତ ଏଠି, ଛୋଟ ଛୁଆଠୁ ବଡ଼ ଲୋକ। ତୁ ଗୋଟେ ମିଡ଼ିଲ୍ ଏଜ୍ରେ ହେଇଗଲୁଣୁ, ମୁଁ ଗୋଟେ ମିଡ଼ିଲ୍ ଏଜ୍ରେ ହେଇଗଲିଣି। ଆମେ ଏଇ ଜୀବନ କାଳ ଭିତରେ ଆମେ କ'ଣ ସବୁ ଫିଲ୍ କରିସାରିଲେଣି ଯେ ଆମକୁ ଅଦ୍ଭୁତ ଲାଗୁଛି ଏ ଦୁନିଆରେ ରହିବା ପାଇଁ। ଆଉ ଲାଷ୍ଟକୁ ବୁଲିବାଲିକି ସେଇ ଗୋଟିଏ ଜାଗା, ବୁଝିଲ, ସ୍ୱର୍ଗଦ୍ୱାର। ମାନେ ଜଣେ କାମ କରୁ ନ କରୁ, ଜଣେ ଖଟୁ, ଖରାରେ ଖଟୁ ପଶୁ, ଫାଇନାଲି ବାହା ହେଉଛି, ଗୋଟେ ଛୁଆ କରୁଛି, ତାଙ୍କୁ ପାଳୁଛି, ପୋଷୁଛି, ଜନ୍ମ କରୁଛି, ଏହା କରୁଛି, ଏତିକି ତାଙ୍କ ଜୀବନ ଆମେ ଦେଖିସାରିଲେ। ଆଉ ଗୋଟେ କୋଟିପତି ବି କ'ଣ କରୁଛି ଏକ୍ସଟ୍ରା? ସେୟା କରୁଛି ନା, ଆଉ ଅଧିକ ଟିକେ ପଇସା କମାଇବା ପାଇଁ ମୁଣ୍ଡ ଖର୍ଚ୍ଚ କରୁଛି, ଅଧିକ ବିଜନେସ୍ ବଢ଼ଉଛି, ଭଲ ଭଲ କାରରେ ବୁଲୁଛି, ଏହା କରୁଛି। ଲାଷ୍ଟକୁ ଛୁଆ ଜନ୍ମ କରୁଛି, ଛୁଆ ପାଳୁଛି, ଛୁଆ ପାରୁ ସେବା ପାଉଛି। ଆପଣମାନେ ଯାଇଥିବେ ଗୋଟେ ବୃଦ୍ଧାଶ୍ରମ, କେବେ ଯାଇଥିବେ ଯଦି ମୁଁ କହୁଛି, ଗୋଟେ ବୃଦ୍ଧାଶ୍ରମ ଯାଇକି ଦେଖନ୍ତୁ, ଜାଣିବେ ଯେ ସେଠି ବାପ ମା ମାନେ ଯେଉଁ କଷ୍ଟ ପାଉଛନ୍ତି। ଆପଣ ଗୋଟେ ପିଲା ହେଇକି କି ଆପଣ ବୃଦ୍ଧ ଅବସ୍ଥାରେ ହିଁ ବୁଲିକି ଆସନ୍ତୁ, ସଂସାର କ'ଣ। ବୃଦ୍ଧାଶ୍ରମ ଛାଡ଼ନ୍ତୁ, ଦୁନିଆ ବୁଲନ୍ତୁ। ଦୁନିଆରେ ହର କୋଣ, ମନ୍ଦିର, ମଠ, ମସଜିଦ୍ ଯେଉଁଠି ବୁଲୁଛନ୍ତି ବୁଲନ୍ତୁ, ଗୋଟେ ଅଦ୍ଭୁତ ଟାଇପ୍ର ଫିଲ୍ ଆସିବ। ମଣିଷମାନଙ୍କୁ ବି ଦେଖିଲା ବେଳକୁ ଅଦ୍ଭୁତ ଟାଇପ୍ର ଫିଲ୍ ଆସୁଛି, ଯେଉଁ ଫିଲ୍କୁ ଆମେ କଳ୍ପନା କରିପାରୁନୁ। ଏଇ ଭାଇ, ଇଏ ଭାଇ ଦେଖ, ଏ ଭାଇ ଦିନମାନ ଖଟୁଛନ୍ତି, କେତେବେଳେ ଭଲ ପଇସା ହେଉଛି ଦେଖିଲି, କେତେବେଳେ ଭଲ ପଇସା ହେଉଛି ତ ଖୁସିରେ ଯାଉଛନ୍ତି, କେତେବେଳେ ଦୁଇ ପଇସା ହଉନି ତ ବି ଖୁସିରେ ଯାଉଛନ୍ତି। ଆଉ ଗୋଟେ ଗୋଟେ ଲୋକ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ହେଲା, ତା ଲାଇଫ୍ରେ ସବୁ କିଛି ପାଇଯାଉଛନ୍ତି, ହେଲା, ଲାଷ୍ଟକୁ ସେଇ ଛୁଆ କରୁଛନ୍ତି, ଜନ୍ମ କରୁଛନ୍ତି, ବୁଢ଼ା ହେଉଛନ୍ତି, ମରୁଛନ୍ତି। ଆଉ କ'ଣ ଆଉ ଏକ୍ସଟ୍ରା କ'ଣ ଏ ଦୁନିଆରେ? ଆମେ କିଛି ତ ଜାଣିପାରୁନାହାନ୍ତି। ପାଠ ପଢ଼ିବା କି ଚାକିରି କରିବା, ନା ପାଠ ନ ପଢ଼ିଲେ ବି କେଉଁଠି ବେପାର ଫେପାର କରି ଛୁଆ କରି ଜନ୍ମ କରି ଛୁଆ ପାଳିକି ବଡ଼ କରିବା, ପୁଣି ବୁଢ଼ା ବୁଢ଼ୀ ହେଇକି ଜାଳିଯିବା। ଆଉ ଗୋଟେ ଜିନିଷ କ'ଣ ହେଉଛି, ବହୁତ ଲୋକ ମଧ୍ୟମ ଅବସ୍ଥାରୁ ମରିଯାଉଛନ୍ତି।
ଆଉ ସ୍ୱାର୍ଥପର ଦୁନିଆ।
ମରିଯାଉଛନ୍ତି, ସେଟା ହେଉଛି କୁଆଡ଼େ ପୂର୍ବ ଜନ୍ମର କର୍ମଫଳ କହୁଛନ୍ତି। କିନ୍ତୁ ମୁଁ ମୋ ମତରେ
ମୋର ଗୋଟେ ଭିଡ଼ିଓ କରିକି ଚାଲି।
ହେଲା।
ଏ ଢେଉ ଅଛି ବାଲି ଘର ଭାଙ୍ଗେ କାହିଁକି?
ଇଏ ଏଇ ଯୋଉ ଢେଉ ଆସୁଛି, ସମୁଦ୍ର ଢେଉ, ଦେଖନ୍ତୁ କେତେ ଛୁଆ ନାରା ନାରା କରୁଛନ୍ତି, ଗାଧଉଛନ୍ତି।
ଚାଲୁ।
ଯାଇ ଗାଧେଇବି।
ଢେଉ ଅଛି ବାଲି ଘର ଭାଙ୍ଗେ କାହିଁକି ଗୋଟେ ଭିଡ଼ିଓଟେ।
କେତେ କଷ୍ଟ ଦୁଃଖ। ଯଦି ଜଣେ ଉପର ବାଲା ଯଦି ଆମକୁ ଏଇଠି ଛାଡ଼ିଛି, ସିଏ ଯଦି ଦଉଛି, ଆମେ କେମିତି କ'ଣ ନେଇ ପାରିବା? ଆମ ସେ କରି କରାଉଥାଇ ସେ ଦାନା ଦେନେ ଆମେ ଗଣ୍ଡେ ଖାଉଛେ। ସେ ପଠେଇଲା କେଉଁଠି ପଇସା କ'ଣ କରିକି ମୁଁ ଆସିକି ଏଇ ପୁରୀ ବୁଲିଲି। ମୋତେ ପଠେଇଲା କେଉଁ ମଠ ମସଜିଦ୍ କିଛି ଯଦି ମୋ ପାଖରେ ପକେଇଲା, ମୁଁ ଦେଇଦେଲି। ହେଲା ଯେ ସେ ନ ଦେବ, ମୁଁ କେଉଁଠି ଆଣିକି ଦେବି? ଆଉ ଏ ଛୁଆ ଗୋଟେ, ଏ ଛୁଆ ଆପଣଙ୍କର 30-40 ହଜାର କମଉଛି। ମୁଁ 60,000 ଟଙ୍କା କମଉଥିଲି। ଏଇ ମାସେ 2 ମାସ ଚାକିରି ଛାଡ଼ିଛି, ହେଲା, ଲଗେଇଛି, ପୁଣି ଇଣ୍ଟରଭ୍ୟୁ ଦେଇଛି। ଇଏ ଛୁଆ 30-40 ହଜାର କମଉଛି, ଇଏ ବାହା ହେଇନି, କିଛି ହେଇନି, ପଇସା କ'ଣ କରୁଛି? କେତେ ଦାନ ଦକ୍ଷିଣା କରୁଛି ପଚାରିଲେ ଆଗ ପଚାର।
ବେଜିତ ପୁରା ମତେ।
କେତେ ଦାନ ଦକ୍ଷିଣା କରୁଛି ଏ ଭାଇ ବି।
ମୁଁ ଦାନ
ଭାଇ ଦିନମାନ କାମ କରୁଛନ୍ତି କେତେ କଷ୍ଟରେ, କେବେ ବି ଭଲ ଇନକମ୍ ହେଉଛି, ହଉନି, କିଛି ନାହିଁ। ଆଉ ଇଏ ପିଲା 30-40 ହଜାର ଟଙ୍କା କମଉଛି।
ମୁଁ ଦାନ, ଦୟା, କ୍ଷମା ଏଗୁରା ମୁଁ ଛାଡ଼ି ଦେଇଛି ପୁରା।
କାହିଁକି ଛାଡ଼ି ଦେଇଛି କହିଲି?
ଏ ଦୁନିଆ ସ୍ୱାର୍ଥପର ହେଇଗଲାଣି।
ତାହେଲେ ଦୁନିଆ ସ୍ୱାର୍ଥ ହେଲା ପରେ ହେଲା ବୋଲି ତମେ ସ୍ୱାର୍ଥପର ହେଇଯିବ?
ମୁଁ ସ୍ୱାର୍ଥପର ନୁହଁ, ତଥାପି ମୁଁ ଯିଏ ଦୁଃଖରେ ପଡ଼ିଥିଲେ ମୋ ଶତ୍ରୁକୁ ମୁଁ ସାହାଯ୍ୟ କରିଦେବି।
କରୁ। ଆଉ ଯୋଉ ଆଉ ଗୋଟେ କଥା ରହିଲା, ପଇସାର କଥା ହେଲା। ପଇସା ଆମେ କାହାକୁ କାହିଁ ଦେବା ପାଇଁ ଭଲ ପାଆନ୍ତିନି କହିଲୁ? ଆମେ ତ ଥିବ ନ ଦେବୁ ଅଲଗା।
ପଇସା ଗୋଟେ ଜିନିଷ ହେଲା, ଯାହା ପାଖରେ ତୋର ନିବିଡ଼ ସମ୍ପର୍କ ଥିବ ନା, ସେ ଯଦି ଅସୁବିଧାରେ ପଡ଼ିଥିବ, ତାକୁ ଦବା ପାଇଁ ଭଲ ଲାଗେ।
ନିବିଡ଼ ସମ୍ପର୍କ ଥିବ। ମନେକର ଗୋଟେ ଦୁଃଖୀ ଲୋକ ଜଣେ ଖାଇନି ପେଟକୁ, ତୁ ସେଇଠି ଆସୁଛୁ ପୁରୀ ବୁଲିବା ପାଇଁ।
ହଁ, ତାକୁ ଦେମି ମୁଁ।
ସେଇ ଜାଗାରେ ଯଦି ସେ କହୁଛି ଦେବାର ଅଛି, ମାଗିବ, ହଁ ମୁଁ ପୁରୀ ନ ଯାଇ ତାକୁ ଦେଇଦେବା, ସେଇଠି ଦେଇଦେବାଟା ଠିକ୍ ହବନି?
ତାକୁ ଦେବି।
ଯଦି ମାଗିଦେଲା ହାତ ବତେଇକି, ହେଲା, ନ ମାଗିଛି ତ ଅଲଗା କଥା, ଯଦି ମାଗିଲା ହାତ ବତେଇକି ତାକୁ ଦବାଟା ହିଁ ଠିକ୍ ମୋ ମତରେ।
ଆଉ ଦବାଟା ଠିକ୍। ଆଉ ଦୁନିଆରେ କିଛି ନାହିଁ ଭାଇ।
ପଇସା କଥା।
ଏଇ ମୁଁ ବସିଛି ଅମରେଶ, ଆଉ ବି କିଛି ସମୟ ପରେ ମୁଁ ମରିଯାଇପାରେ। ବସିଛି, ଆଉ କିଛି ସମୟ ପରେ ବି ମରିଯାଇପାରେ।
ମୁଁ ମରଣ ଚାହୁଁଛି।
ନା, ଦୁନିଆ ଆଉ ଅନ୍ୟମାନେ ବି କେତେବେଳେ ସେ ନାଇଁ, ଜୀବନଟାକୁ ଯେତେବେଳେ ବି ଭଗବାନ ଦେଇଛି ଜୀବନ, ଆଉ ସେ କେତେବେଳେ କ'ଣ କରୁଛି ଠିକ୍ ଠିକଣା ନାହିଁ, ହେଲା। ଆଉ ଜୀବନଟାକୁ ରଖନ୍ତୁ, ଖୁସିରେ ରୁହନ୍ତୁ, ଭଲ କର୍ମ କରନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ଆଉ ମାନେ ହେଉଛି ଇନକମ୍ ସୋର୍ସ, ସେ ଭଗବାନ ତ ଜନ୍ମ ଦେଇଛି, ତାକୁ ମାଗନ୍ତୁ, ମା ଲକ୍ଷ୍ମୀକି ପୂଜା କରନ୍ତୁ। ଯାହା ହେଲେ ଘରେ ଯେଉଁ ବାଟେ ନା ଆପଣଙ୍କୁ ନିଶ୍ଚୟ ଧନ ପ୍ରାପ୍ତି ହେବ, ଏଇଟା ଆମର ବିଶ୍ୱାସ। ଆଉ ଗୋଟେ ଅଛି ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଚାହୁଁଛନ୍ତି ଯଦି ସେଇ ସମୁଦ୍ର ଭିତରକୁ ଯିବା ପାଇଁ, ଆପଣ ଇଚ୍ଛା ମନୋଭାବ କରନ୍ତୁ, ସେଇ ସମୁଦ୍ର ଭିତରେ ହିଁ ପହଞ୍ଚିବେ। ଜାହାଜ ମାଧ୍ୟମରେ ହଉ କି ଆପଣଙ୍କ ବୋଟ୍ ମାଧ୍ୟମରେ ହଉ କି କାହା ଥ୍ରୋରେ ହଉ, ହେଲା। ମୋର କିନ୍ତୁ ଇଚ୍ଛା ନାହିଁ। ମୋର ଇଚ୍ଛା ଅଛି ଆମ ଘରେ ହିଁ ପହଞ୍ଚିବାର। ମୁଁ ହିଁ ଘରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବି, ମୁଁ ହିଁ ପହଞ୍ଚିବି। ସେମିତି ମଣିଷ ଯାହା ଇଚ୍ଛା କରିବ ପାଇପାରିବ, ସେତିକି ବିଶ୍ୱାସ। ଏଇ ଯେଉଁ ୟୁନିଭର୍ସ ଅଛି ନା, ୟୁନିଭର୍ସ ଦେଖନ୍ତୁ, ୟୁନିଭର୍ସ ପୃଥିବୀ, ଏଟା ଗୋଟେ ପୃଥିବୀ ନୁହେଁ, ୟୁନିଭର୍ସଟା ହେଉଛି ପୃଥିବୀ।
ବର୍ଷାଟା କ'ଣ ପୃଥିବୀ?
ପୃଥିବୀ ତା ଭିତରେ ସବୁ ଗ୍ରହ ଅଛି। ୟୁନିଭର୍ସ ହେଉଛି ଶୂନ୍ୟ ବ୍ରହ୍ମ। ହଁ।
ବ୍ରହ୍ମଟାକୁ।
ବ୍ରହ୍ମ ଯେଉଁ କୁହନ୍ତି, ତା ଭିତରେ ଆମର ସବୁ ସୃଷ୍ଟି ରହୁଛି। ଆଉ ୟୁନିଭର୍ସଟା ହେଉଛି ଭଗବାନ, ବୁଝିଲେ? ଆଉ ସେ ଗୋଟେ ଶକ୍ତି ଅଛି।
ଭଗବାନଟା କୋଉଠି? ଭଗବାନ କୋଉଠି?
ସେଇଟା ଗୋଟେ ଶକ୍ତି ଗୋଟେ ଅଛି ୟୁନିଭର୍ସରେ। ଆପଣ ଯଦି ସତ୍ ଦିଲ ସେ ସତ୍ ମାର୍ଗରେ ଚାହିଁବେ, କିଛି ନିଶ୍ଚୟ ପ୍ରାପ୍ତି ହେବ। ଆଉ ଆପଣଙ୍କର କିଛି ଯଦି କ୍ଷତି ହେଇ ଚାଲିଛି, ଭଗବାନ ଆପଣଙ୍କୁ କିଛି ଗିଫ୍ଟ ଦେବା ପାଇଁ ଚେଷ୍ଟା କରୁଛି, ବୁଝିଲେ?
ମୁଁ ଗୋଟେ ଭିଡ଼ିଓ କରିବି, ଢେଉ ଆସି ବାଲି। ମୁଁ ତ ପୁରୀ ପଳେଇ ଆଇଛି, ଆଜି ଯିବି ତ। ଗୋଟେ କାମ ଗୁଡ଼ାକ କରିଦେଉଛି ତ। କେତେ ଦୁଃଖ। ଗୋଟେ ଖୋଳ କିଣିବି।
ଠିକ୍ ଅଛି, ମୁଁ କିଣିଦେନା, ତୁ କିଣିଦେ। ମୁଁ ତ